ସେତୁ ମହାବୀର ଆମର ଗୋଟେ ମନ୍ଦିର ଅଛି, କର୍ମକର୍ତ୍ତାମାନେ ଅଛନ୍ତି, ସେ ସଂଗଠନ ବିଧାୟକଙ୍କୁ ଡାକିଥିଲେ। ବିଧାୟକ ସେଇ ହିସାବରେ ଆସିଥିଲେ। ଆସିବାରେ ଅବଶ୍ୟ ଟିକେ ତାଙ୍କର ବିଳମ୍ବ ହେଇଥିଲା, କିନ୍ତୁ ଦୋଳବେଦୀ ପାଖରେ ଯେଉଁମାନେ ଥିଲେ ସେଠି ମୁଁ ପ୍ରତ୍ୟକ୍ଷ ଭାବରେ ଥିଲି। ଯେଉଁମାନେ କହୁଛନ୍ତି ଯେ ଟଙ୍କା ବାଣ୍ଟୁଥିଲେ ବୋଲି ବା ଟଙ୍କା ବାଣ୍ଟିବାକୁ ଯାଇଥିଲେ ବୋଲି, ସେଇଟା ତ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଯେଉଁମାନେ କହୁଛନ୍ତି ଆଜି ସେଇମାନେ ବିରାମଚନ୍ଦ୍ରପୁର ବିନାଶ କରିକିରି ଆଜି ଆମ ଉମାକାନ୍ତ ସାମନ୍ତରାୟକୁ ନିନ୍ଦା କରିଛନ୍ତି।
ଆମେ ବିଧାୟକ ଆକ୍ଚୁଆଲି ଏଠି ଯେଉଁ 70-80 ଜଣ ଅଛୁ, ମହାବୀର ମନ୍ଦିରର ଯେଉଁ ସଦସ୍ୟ ଅଛୁ, ଆମର ପ୍ରତି ଏକାଦଶୀରେ କିଛି ଗୋଟେ ଭୋଗ ହୁଏ। ଆମେ ସେଦିନ ଟିକେ ବଡ଼ ଧରଣର ଭୋଗ କରିଥିଲୁ, କାହିଁକି ନା ଉମାବାବୁଙ୍କୁ ଡାକିବା। ସେଦିନ ଗୋଟିଏ ଆମେ ଠାକୁରଙ୍କ ପାଖରେ ଭୋଗ କରିକିରି ତାଙ୍କୁ ଡାକିଥିଲୁ। ଆମେ 60-70 ଜଣ ଉପସ୍ଥିତ ଥିଲୁ, ତାଙ୍କୁ ଡାକିଥିଲୁ। ତାଙ୍କର ଆସିବା ଯେମିତି ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା, ଆମେ ଏଠି ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଖବର ପାଇଲୁ ଯେ ତାଙ୍କୁ ଗୋଟେ ବାଟରେ ଅଟକେଇକିରି ଅପମାନ ଦେଇଛନ୍ତି, ଯେଉଁଟାକି ମାନେ ଗୋଟେ ଏଜୁକେଟେଡ଼ ଭିଲେଜ୍ ଆମର ବିରାମଚନ୍ଦ୍ରପୁର। ଏଇଟା ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ କହୁଛି, ଏଇଟା ଗୋଟେ ମାନେ ତାଙ୍କୁ ନିନ୍ଦାବାଦ କରୁଛି ଏ କଥାଟାକୁ। ପ୍ରଥମେ ଯେଉଁମାନେ କରିଛନ୍ତି ସେମାନେ ଯଦି ଆମେ ପରେ ଖବର ପାଇଲୁ ସେମାନେ ସବୁ ହେଉଛନ୍ତି ବିରୋଧୀ ଦଳର ଲୋକ, କର୍ମୀ। ଆଚ୍ଛା, ତା ମାନେ ନୁହଁ ଯେ ଏମିତି ଗୋଟେ କାମ କଲେ ଜିତିଯିବେ, ଏଇଟା ବି ସେମାନଙ୍କର ଭାବିବାଟା ହେଉଛି ସମ୍ପୂର୍ଣ୍ଣ ଭୁଲ।
ଘଟଣାଟା ମିଛ। ଯେଉଁ ବିଧାୟକଙ୍କୁ ଯେଉଁ ଅପପ୍ରଚାର କରାଯାଉଛି, କୌଣସି ପଇସା ପତ୍ର ବଣ୍ଟାଯାଇନି। ଆମେ କୌଣସି ନିର୍ବାଚନ ବି ଡାକିନଥିଲୁ। ଆମେ ଡାକିଥିଲୁ ସେତୁ ମହାବୀରଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଡାକିଥିଲୁ।
ବିଧାୟକ ବାଧକ ନୁହେଁ, ବାଧକ ସେଇ ଚୋର ଗୁଡ଼ାକ ଥିଲେ, ଯାହାଫଳରେ କି ଆଜି ସମସ୍ତେ ସବୁ ଚୋର ତିକ ଏକାଠି ହେଇଛନ୍ତି।
29 ତାରିଖ ରାତି ପାଖାପାଖି 10 ଘଟିକା ହେବ ଗୋଟେ ଅପପ୍ରଚାର କରାଗଲା ଏବଂ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରୂପ ଦିଆଗଲା ଏବଂ ଏକ ମିଥ୍ୟା ଖବରକୁ ପ୍ରସାରଣ କରାଗଲା। ବାସ୍ତବିକ ସେ ଖବର ମିଥ୍ୟା ବା ସତ୍ୟ, ଗ୍ରାଉଣ୍ଡ ରୁଟ୍ ଜିରୋରୁ ଆମେ ପହଞ୍ଚିଛୁ ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଘଟଣାଟି ଥିଲା ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବୀରରାମଚନ୍ଦ୍ରପୁର ଉପନିର୍ବାଚନରେ ଯେଉଁ ପଞ୍ଚାୟତ ଉପନିର୍ବାଚନ ହେଉଛି ସେଠି କୁଆଡ଼େ ଟଙ୍କା ବାଣ୍ଟୁଥିଲେ। ଆମେ ସେଇ ବୀରାମଚନ୍ଦ୍ରପୁର ଗ୍ରାମରେ ଅଛୁ ଏବଂ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଯେଉଁ ସେତୁ ମହାବୀର ଅନୁଷ୍ଠାନ ରହିଛି, ଏ ଅନୁଷ୍ଠାନ କୁଆଡ଼େ ବିଧାୟକଙ୍କୁ ଡାକିଥିଲେ। ବାସ୍ତବିକ ସତ ନା ମିଛ, ନା ପଛରେ କ'ଣ କାରଣ ରହିଛି, ନା ଯୋଜନାବଦ୍ଧ ଭାବେ ବିଧାୟକଙ୍କର ଯେଉଁଭଳି ଭାବରେ ଆଖିଦୃଶିଆ ପଦକ୍ଷେପ ରହିଛି ଏବଂ ବିକାଶକୁ ନେଇ ଯେଉଁଭଳି ଭାବରେ ଚିନ୍ତା କରାଯାଉଛି ତା ଦେହରେ ବାଧକ ସାଜିବା ପାଇଁ ଏଭଳି ଭିନ୍ନ ରୂପ ଦିଆଯାଉଛି, ବିରୋଧୀ ଦଳଙ୍କର ଏହା କୁଚକ୍ରାନ୍ତ ବୋଲି ନା କ'ଣ, ତା ସହିତ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତବାସୀ ଏବଂ ସମସ୍ତ ତଥ୍ୟ ଅଛନ୍ତି। ମୁଁ ପଚାରିବି, ଜଣ ଜଣ କରି ପଚାରିବି। ପ୍ରଥମେ ଆପଣଙ୍କ ପାଖକୁ ଯିବି, ଘଟଣାଟା କ'ଣ ଏବଂ ଆପଣଙ୍କର କେଉଁ ସଂଗଠନ ଡାକିଥିଲା ବିଧାୟକଙ୍କୁ ସେଦିନ?
ଘଟଣାଟା ମିଛ। ଯେଉଁ ବିଧାୟକଙ୍କୁ ଯେଉଁ ଅପପ୍ରଚାର କରାଯାଉଛି, କୌଣସି ପଇସା ପତ୍ର ବଣ୍ଟାଯାଇନି। ଆମେ କୌଣସି ନିର୍ବାଚନ ବି ଡାକିନଥିଲୁ। ଆମେ ଡାକିଥିଲୁ ସେତୁ ମହାବୀରଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଡାକିଥିଲୁ। ତେଣୁ କିଛି ଲୋକ ତାଙ୍କୁ ଏଇଭଳିଆ ତାଙ୍କୁ ଅବ୍ୟବସ୍ଥା କରିକିରି ତାଙ୍କୁ ଏଇଭଳିଆ ଅଟକେଇଥିଲେ।
ଆଚ୍ଛା, ଯେଉଁ ଅଟକେଇଥିଲେ ଏବଂ ତାଙ୍କୁ ପ୍ରତିବାଦ କରିଥିଲେ ଯେ ଆପଣ ଏଠି ବିକାଶ କରୁନାହାନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ କାହିଁକି ଟଙ୍କା ବାଣ୍ଟୁଛନ୍ତି, ସେଠି କ'ଣ ଟଙ୍କା ଥିଲା ତାଙ୍କ ହାତରେ?
ଟଙ୍କା କିଛି ନଥିଲା। ସିଏ ଖାଲି ଇଏରେ ଆସିଥିଲେ ତାଙ୍କର ବିକାଶ କରିବା ପାଇଁ, ବିରାମଚନ୍ଦ୍ର ପଞ୍ଚାୟତର ବିକାଶ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ଏଇ ଯେଉଁ ଷଡ଼ଯନ୍ତ୍ର ଚଲେଇକିରି ତାଙ୍କୁ ଅପପ୍ରଚାର କରି ତାଙ୍କୁ ନିନ୍ଦା କରିବା ପାଇଁ ଏତକ ଘୋଷଣା କରାଯାଇଛି।
ପରବର୍ତ୍ତୀ ସମୟରେ ମୁଁ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, କ'ଣ ଘଟଣା ଥିଲା ସେଦିନ ଟିକେ ସବିଶେଷ କହିବେ?
ଘଟଣା, ସେତୁ ମହାବୀରର କର୍ମକର୍ତ୍ତାମାନେ ବିଧାୟକଙ୍କୁ ଡାକିଥିଲେ।
ମହାବୀର ମନ୍ଦିର କ'ଣ ସେଠି ଗୋଟେ?
ସେଠି ସେତୁ ମହାବୀର ଆମର ଗୋଟେ ମନ୍ଦିର ଅଛି, ଯେଉଁଟାକି ଏକ ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେ ସଂଗଠନ ବିଧାୟକଙ୍କୁ ଡାକିଥିଲେ। ଆମେ ବିଧାୟକ ସେଇ ହିସାବରେ ଆସିଥିଲେ। ଆସିବାରେ ଅବଶ୍ୟ ଟିକେ ତାଙ୍କର ବିଳମ୍ବ ହେଇଥିଲା, କିନ୍ତୁ ଦୋଳବେଦୀ ପାଖରେ ଯେଉଁମାନେ ଥିଲେ ସେଠି ମୁଁ ପ୍ରତ୍ୟକ୍ଷ ଭାବରେ ଥିଲି। ଯେଉଁମାନେ କହୁଛନ୍ତି ଯେ ଟଙ୍କା ବାଣ୍ଟୁଥିଲେ ବୋଲି ବା ଟଙ୍କା ବାଣ୍ଟିବାକୁ ଯାଇଥିଲେ ବୋଲି, ସେଇଟା ତ ସମ୍ପୂର୍ଣ୍ଣ କପୋଳକଳ୍ପିତ। ଯେଉଁମାନେ କହୁଛନ୍ତି ଆଜି ସେଇମାନେ ବିରାମଚନ୍ଦ୍ରପୁର ବିନାଶ କରିକିରି ଆଜି ଆମ ଉମାକାନ୍ତ ସାମନ୍ତରାୟକୁ ନିନ୍ଦା କରିଛନ୍ତି। ଉମାକାନ୍ତ ସାମନ୍ତରାୟ ସେମାନଙ୍କୁ ହାତ ଟେକି ଦେଇଥିଲା ସବୁତିକ, କିନ୍ତୁ ସେମାନେ ତାଙ୍କରି ପଇସାରେ ତାଙ୍କରି କାର୍ଯ୍ୟକ୍ରମରେ ଆଜି ଦେଖନ୍ତୁ ଏକ୍ସ ଚେୟାରମ୍ୟାନ୍ ଦୁଇଟା ଘର ନେଇଛନ୍ତି ଇନ୍ଦିରା ଆବାସ। ଏକ୍ସ ଚେୟାରମ୍ୟାନ୍ ଦୁଇଟା ନେଇଛନ୍ତି। ଆଜି ଆମେ ଯାଇଥିଲୁ ପୋଡ଼ସେଇ, ପୋଡ଼ସେଇରେ ଭୈରବ ପ୍ରଧାନ ବୋଲି ଗୋଟେ ଅଛି, ତା ଘରେ କିଛି ନାହିଁ। ତା ସେ କ'ଣ ପାଇବା ପାଇଁ ଇଲିଜିବୁଲ୍ ନୁହେଁ? ତା ଚେୟାରମ୍ୟାନଙ୍କର କ'ଣ ଥିଲା ଯେ, ଏକ୍ସ ଚେୟାରମ୍ୟାନଙ୍କର କ'ଣ ଥିଲା ଯେ ସେ ନେଇଗଲେ? କାହା ପାଇଁ କ'ଣ କରିଛନ୍ତି ଆଜ୍ଞା? ଯେତକାକ ଲାଟିନ୍ ହେଇଛି, ଯେତକ ଟାଙ୍କି ହେଇଛି, ଲାଟିନ୍ ପଇସା ବାରଣା ଲୋକଙ୍କର ଖାଇଛନ୍ତି ବିଲ୍ କରିକିରି। ଜଣକୁ ଡାକିଛନ୍ତି, ଖାଲି ଦସ୍ତଖତଟେ କର ପଇସା ଦେଇଦେବୁ। ଆରେ ଦସ୍ତଖତ ସେ କରିଦେଲା ପରେ ମାରପଟି ଚାଲିଲେ, ପଇସା ଟିକେ ଉଠେଇ ଦେଇଛନ୍ତି। ସେ ଯାଇକି ବୁଝିଲା ଆଉ କ'ଣ ନା ଇନ୍ଦିରା ଆବାସ ତୋର ହେଇଯାଇଛି। ଏଇସବୁ କରିଛନ୍ତି ସେଇମାନେ। ଆଜି ସେଇମାନେ କହୁଛନ୍ତି ଯେ ବିଧାୟକ ବାଧକ। ବିଧାୟକ ବାଧକ ନୁହେଁ, ବାଧକ ସେଇ ଚୋର ଗୁଡ଼ାକ ଥିଲେ, ଯାହାଫଳରେ କି ଆଜି ସମସ୍ତେ ସବୁ ଚୋର ତିକ ଏକାଠି ହେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ କ'ଣ ପଞ୍ଚାୟତବାସୀ କ'ଣ ମନସ୍ଥ କରିଛନ୍ତି?
ପଞ୍ଚାୟତବାସୀ ମନସ୍ଥ କରିଛନ୍ତି, ସେ ତାଙ୍କର 9 ତାରିଖ ଦିନ ତାଙ୍କ ରାୟ ଦେବେ, 11 ତାରିଖ ଦିନ ଫଳାଫଳ ଜଣାପଡ଼ିବ। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପ୍ରତିମା ବେହେରା ଖୋଲା ବହି ଚିହ୍ନରେ ନିଶ୍ଚିତ ବିଜୟ ଲାଭ କରିବ।
ନିହାତି ଭାବରେ ଆପଣ ଶୁଣିଲେ ସିଧାସଳଖ ପ୍ରତିକ୍ରିୟା। ଆମେ ଗ୍ରାସରୁଟ୍ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଖବର ଦେଖାଉଛୁ, ଯେଉଁଠି ପ୍ରତିବାଦ କରାଯାଉଥିଲା। କାହିଁକି ବିଧାୟକଙ୍କୁ ପ୍ରତିବାଦ କରାଗଲା, ଆପଣ ସବିଶେଷ ତଥ୍ୟ ପାଇଲେ। ଏବଂ ପୁଣି ମୁଁ ଫେରିବି, ଅନ୍ୟମାନଙ୍କ ପାଖକୁ ଫେରିବି। ମୁଁ ବର୍ତ୍ତମାନ ରାଜନ ଭୋଇ ଅଛନ୍ତି, ଯିଏ ସମିତି ସଭ୍ୟ ଅଛନ୍ତି ଏଠି, ତାଙ୍କ ସହିତ ଆଲୋଚନା କରିବା। ରାଜନ, ପ୍ରକୃତରେ ବିଧାୟକ ଅଞ୍ଚଳ ପାଇଁ ବିକାଶ କ'ଣ କରିନାହାନ୍ତି ନା ବିକାଶକୁ ଜାଣିଶୁଣି ତାକୁ ଗୋଟେ ନୂଆ ମୋଡ଼ ଦିଆଯାଉଛି ଯେ ବିକାଶ କରାଯାଇନି? ବିକାଶ କାହା ପାଇଁ ହେଇନି? ଯଦି ବିକାଶ ହେଇନି,
ବିକାଶ ଆଜ୍ଞା ସମସ୍ତ ପାଇଁ ହେଇଛି। ହେଲା,
ଯଦି ବି କାଁ ବା କୁଚିତ କିଛି ରହିଛି, କାହା ପାଇଁ ହେଇନି?
କାହା ପାଇଁ ହେଇନି ମାନେ ଆମର ତ ଆଜ୍ଞା ସମସ୍ତଙ୍କ ପାଇଁ ବିକାଶ କରିଛି, କାହା ପାଇଁ ହେଇନି ବୋଲେ ଆମେ କାହିଁକି ଆଜ୍ଞା ମିଛ କଥା କହିବା କହୁନାହାନ୍ତି?
ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ତ ବର୍ତ୍ତମାନ ବିରୋଧୀ ଦଳ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ପୂର୍ବରୁ ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିଲେ ସେ ମଧ୍ୟ ତ ବିରୋଧୀ ଦଳରେ ସାମିଲ ହୋଇଛନ୍ତି। ସେମାନେ ତ ଚାହିଁଥିଲେ ଏଠି ଉନ୍ନତି ହୋଇଥାନ୍ତା। ଯଦି ବି ଆଜି କିଛି ନାରା ଦଉଛି, ବିରୋଧୀ ଦଳ ନାରା ଦଉଛନ୍ତି ଯେ ଏଠି ବିକାଶ ହେଇନି ଏବଂ ଆମେ ବିକାଶ କରିବୁ।
ସେଦିନ ଯିଏ ଆମ ଉମାକାନ୍ତ ସାମନ୍ତରାଙ୍କ ବିଧାୟକଙ୍କ ସହିତ ଯିଏ ଝାମେଲା ଝାଣ୍ଟି କଲା, ସେ ଆଜ୍ଞା ପୂର୍ବରୁ ସମିତି ସଭ୍ୟ ଭାବେ ମଧ୍ୟ ମୋ ସହିତ ସେ ପ୍ରତିଦ୍ୱନ୍ଦିତା କରି ଠିଆ ହୋଇଥିଲା, ବୁଝିଲେ। ସେହି ଲୋକ ଆଜି ବିଧାୟକଙ୍କୁ ବଦନାମ କରିବା ପାଇଁ ଏତକ କାଣ୍ଡ ସେ ଭାଇ ଦେଇଛି।
ଆଚ୍ଛା, ସେ ଲୋକଟି କୋଉ ଦଳର ଥିଲେ?
ସେ ଆଜ୍ଞା ସେ ବିଜେପି ଦଳ ଲୋକ ଆଜ୍ଞା।
ଆପଣ ଏଇଥିରୁ ସ୍ପଷ୍ଟ ଶୁଣିପାରିଲେ ଯେ ବିଧାୟକଙ୍କୁ ସେଦିନ ଯେଉଁ ବାବୁ ଏଠି ରାସ୍ତା ତାଙ୍କର ସମ୍ମୁଖରେ ଗାଡ଼ି ସମ୍ମୁଖକୁ ଗାଡ଼ି ହାତ ମାରି ଅଟକାଇଥିଲେ ଏବଂ ବିଧାୟକଙ୍କୁ ବିରୋଧ କରିଥିଲେ, ସେ ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ଏବଂ ସେ ବିଗତ ପଞ୍ଚାୟତ ଯେଉଁ ନିର୍ବାଚନ ଶେଷ ହୋଇଥିଲା ସେଇ ନିର୍ବାଚନରେ ସେ ସମିତି ସଭ୍ୟ ଭାବେ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ ଏବଂ ଏହି ବୀରରାମଚନ୍ଦ୍ରପୁର ପଞ୍ଚାୟତବାସୀ ତାଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ। ଏବଂ ଆଉ ଅନ୍ୟମାନେ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ପଞ୍ଚାୟତ ଉପନିର୍ବାଚନ, କାହା ମତରେ ଯିବ ଏବଂ ବିଧାୟକ କ'ଣ ପ୍ରକୃତରେ ବାଧକ ଏଠି?
ବିଧାୟକ ବାଧକ ନୁହନ୍ତି ଏଠି, ଲୋକମତ ବା ଜନମତ ଆମର ବିଜେଡ଼ି ସପକ୍ଷରେ ଯିବ। କାରଣ ବିଜେଡ଼ି ଆମର ନବୀନ ପଟ୍ଟନାୟକ ରହିଛନ୍ତି ଷ୍ଟେଟ୍ରେ, ଚିଫ୍ ମିନିଷ୍ଟର ରହିଛନ୍ତି ଏବଂ ସଂଖ୍ୟାଗରିଷ୍ଠତା ବି ହାସଲ କରିଛନ୍ତି। ବିକାଶର କାମର ସୁଅ ଛୁଟୁଛି ସାରା ଓଡ଼ିଶାରେ। ତାକୁ ଚାହିଁକିରି ଆମ ଗାଁରେ ଯେତିକି ହେବା କଥା କାମ ସେତିକି, ପଞ୍ଚାୟତ ଯେତିକି କଥା ହେଉଛି। ତା ଭିତରେ ଯେଉଁ କିଛି ରହୁଛନ୍ତି, ତାଙ୍କର ଯେଉଁ ବିଜେଡ଼ିଟା ଯେଉଁ ଦୁଇଟା ଗ୍ରୁପ୍ ହେଇଗଲା, ଦୁଇଟା ଗ୍ରୁପ୍, ସେଇ ଯେଉଁମାନେ ସେଇ ହଉ, ସେ ତୁମର ଯେଉଁ ଏକ୍ସ ଚେୟାରମ୍ୟାନ୍ ଯିଏ ଅଛି ବାଲି ସେ ହଉ ବା ଆମର ଏକ୍ସ ସରପଞ୍ଚ ଆମର ସିଏ ହଉ ବା ଯେଉଁମାନେ ଥିଲେ, ସେମାନେ ଯେତେବେଳେ ବାହାରି ଯାଇଛନ୍ତି, ତେଣୁ ସେମାନେ ସ୍ୱାଭାବିକ ମାନେ ଆମର ଯେଉଁ ଅଛି ଉମା ସାମନ୍ତରା ବିରୁଦ୍ଧରେ କଥାବାର୍ତ୍ତା କରିବାଟା, ମାନେ ବିକାଶ କରିଛନ୍ତି ସେମାନେ ତାଙ୍କରି ମାଧ୍ୟମରେ, ତାଙ୍କ ଯେଉଁ ଟଙ୍କା ଆସିଛି ତାଙ୍କ ମାଧ୍ୟମରେ ବିକାଶ ହେଇଛି, ଯେଉଁଠି ଯାହା ହେବା କଥା ହେଇଛି। କିନ୍ତୁ ତା ମାନେ ନୁହଁ ଯେ ଏକା ରାତିକରେ ସବୁ ଯାକ କାମ ହେଇଯିବ। ତେଣୁ ଧୀରେ ଧୀରେ ହେଉଛି, ଯେତିକି ହେବା କଥା ହେଇଛି। ଆଉ ଏଇ ଯେଉଁ କାମଟା ଏମାନେ କଲେ, ଆମେ ବିଧାୟକ ଆକ୍ଚୁଆଲି ଏଠି ଯେଉଁ 70-80 ଜଣ ଅଛୁ ସଦସ୍ୟ, କେଉଁଠି ଆମର ମହାବୀର ମନ୍ଦିରର ଯେଉଁ ସଦସ୍ୟ ଅଛୁ, ଆମର ପ୍ରତି ଏକାଦଶୀରେ କିଛି ଗୋଟେ ଭୋଗ ହୁଏ। ଆମେ ସେଦିନ ଟିକେ ବଡ଼ ଧରଣର ଭୋଗ କରିଥିଲୁ। କାହିଁକି ନା ଉମାବାବୁଙ୍କୁ ଡାକିବା, ଆଉ ଆମେ ତ କିଏ, ଯେହେତୁ ଏଇଟା ଗୋଟେ ସଂଗଠନ, ଏଇ ସଂଗଠନ ମାଧ୍ୟମରେ କେହି ପର୍ସନାଲି ଯାଇପାରୁନାହାନ୍ତି, ଆଉ ଏକାଠି ବି ଡାକି ହେଉନି, ଡାକିଲେ ମାନେ ପଇସା ଖର୍ଚ୍ଚ ହେବ। ତେଣୁ ସେଦିନ ଗୋଟିଏ ଆମେ ପୁରୀ ଡାଲମା ଠାକୁରଙ୍କ ପରେ ଭୋଗ କରିକିରି ତାଙ୍କୁ ଡାକିଥିଲୁ। ଆମେ 60 ଜଣ ଉପସ୍ଥିତ ଥିଲୁ, ତାଙ୍କୁ ଡାକିଥିଲୁ। ତାଙ୍କର ଆସିବା ଯେମିତି ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା, ଆମେ ଏଠି ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଖବର ପାଇଲୁ ଯେ ତାଙ୍କୁ ଗୋଟେ ବାଟରେ ଅଟକେଇକିରି ତାଙ୍କୁ ମାନେ ଇଏ କରିଛନ୍ତି, କ'ଣ ମାନେ ଅପମାନ ଦେଇଛନ୍ତି, ଯେଉଁଟାକି ମାନେ ଗୋଟେ ଏଜୁକେଟେଡ଼ ଭିଲେଜ୍ ଆମର ବିରରାମଚନ୍ଦ୍ରପୁର। ଏଇଟା ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ କହୁଛି, ଏଇଟା ଗୋଟେ ମାନେ ତାଙ୍କୁ ନିନ୍ଦାବାଦ କରୁଛି ଏ କଥାଟାକୁ ପ୍ରଥମେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କରିଛନ୍ତି ସେମାନେ ଯଦି ଆମେ ପରେ ଖବର ପାଇଲୁ ସେମାନେ ସବୁ ହେଉଛନ୍ତି ବିରୋଧୀ ଦଳର ଲୋକ, କର୍ମୀ। ଆଚ୍ଛା, ତା ମାନେ ନୁହଁ ଯେ ଏମିତି ଗୋଟେ କାମ କଲେ ଜିତିଯିବେ, ଏଇଟା ବି ସେମାନଙ୍କର ଭାବିବାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଭୋଟର ଯିଏ ଭୋଟର ତାର ଠିକ୍ ତାର ଯେଉଁ ଚିନ୍ତା କରିକି ଭୋଟଟି ଦେବ। ଆମେ ଏମିତି ଗୋଟେ ଗଣ୍ଡଗୋଳ ବା ଜଣକୁ ବ୍ଲେମ୍ କରିଦେବା, ଜଣକୁ ବଦନାମ କରିଦେବା, ଯଦି ସେ ଲୋକ ଯଦି କାମ ନ କରିଥାନ୍ତା 10 ବର୍ଷ ରହିନଥାନ୍ତା ସେଇଠିରେ, ବା ତାକୁ ଲୋକ ଏରିଆରେ କେହି ପଚାରନ୍ତି। ତୁମର ଯଦି କିଛି କହିବାର ଅଛି ନେତାଙ୍କୁ, ତାଙ୍କ ଅଫିସରେ ଯାଇକରି କୁହ ତାଙ୍କୁ, ବା ଯେଉଁଠି ମିଟିଂ ହେଉଛି ମିଟିଂ ଉପରେ କୁହ, ଆମର ସବୁ କାମ ଦରକାର ପଡ଼ୁଛି, ଆମେ ଯାଇକରି ମିଟିଂ ଉପରେ ମେମୋରାଣ୍ଡମ୍ ଦେଉଛୁ, ତାଙ୍କୁ ଦେଇ କଥାବାର୍ତ୍ତା କରୁଛୁ। ଏଠି ବି ଆସିକରି ଆମ ବହୁତ ଲୋକ କହିଲେ, ଆଜ୍ଞା ଆମ ଗାଁକୁ ମାନେ ଇଏ ନାହିଁ, କ'ଣ ରାସ୍ତା ନାହିଁ ନା, ଠିକ୍ ଅଛି, ଆଉ କ'ଣ ହେଇଛି ତୁମେ ମୁଁ ପରେ ବୁଝି, ମୋତେ ଏମାନେ ଡାକିଛନ୍ତି, ମୁଁ ଆଗ କଥା ଟିକେ ଶୁଣିଦିଏ। ଆମେ ତାକୁ ବସିଲୁ, ବସିଲା ପରେ ଏଇଟା ସବୁ ଦେଖେଇଲୁ, ଆଜ୍ଞା ଏଇ ଅବସ୍ଥାରେ ପଡ଼ିଛି, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ଏତିକି।
ସେ ଆସିଲେ, ଏଠୁ ବ୍ୟାକ୍ କଲେ। ଆଉ ଏଥିରେ କେଉଁଠି ପଇସା ପତ୍ର ଦିଆ ନେଣ ହେଲା, କେତେବେଳେ କାହାକୁ ସେ ଆସିକିରି ପଇସା ଦେବାକୁ ଗଲେ, କେଉଁଠି ମିଟିଂ ଆଟେଣ୍ଡ କଲେ? ଆଉ ତ କେଉଁଠି ମିଟିଂ ଆଟେଣ୍ଡ କରିନାହାନ୍ତି। ସିଧା ଡାଇରେକ୍ଟ ଆସିଲେ ଏଠିକି, ଏଠୁ ବ୍ୟାକ୍ କଲେ। ବାଟରେ ହିଁ ତାଙ୍କୁ ଅଟକେଇକିରି ଏତକ କରାଗଲା। ମୁଁ ସେମାନଙ୍କୁ କହୁଛି, ଯେଉଁମାନେ ଅସଦାଚରଣ କରିଛନ୍ତି, ଯେଉଁ ଗ୍ରୁପଟି, ସେମାନଙ୍କୁ କଠୋରରୁ କଠୋରତର ଦଣ୍ଡ ଦିଆଯିବା ଉଚିତ।
ଯେ କି ବିରାମଚନ୍ଦ୍ର ବାସୀ ୱିଦାଉଟ୍ ମେମ୍ବର,
କିନ୍ତୁ
ଆଚ୍ଛା, ଆଉ ଗୋଟେ କଥା, ଏ ଯେଉଁ ବିଭିନ୍ନ ଗଣମାଧ୍ୟମରେ ବି ଦେଖାଗଲା, ରଙ୍ଗ ଦିଆଗଲା ଯେ ବିଧାୟକ କୁଆଡ଼େ ପଇସା ବାଣ୍ଟୁଥିଲେ, ସେ ଗଣମାଧ୍ୟମ ପ୍ରତି କ'ଣ ରହିବ ଆପଣଙ୍କ ବାର୍ତ୍ତା?
ବିରାମଚନ୍ଦ୍ର ବାସୀ କିଛି କରିନାହାନ୍ତି।
ଭୁଲ ତଥ୍ୟ ପ୍ରଦାନ କରିବା, ଲୋକମାନଙ୍କ ସମ୍ମୁଖରେ ଭୁଲ ତଥ୍ୟ ଦେବା ନିହାତି ଭାବରେ ଗଣତନ୍ତ୍ର ପାଇଁ ଗୋଟେ ବିପଦ ସୂଚକ
ଭୁଲ ତଥ୍ୟ ପ୍ରଦାନ କରିଛନ୍ତି ନିଶ୍ଚିନ୍ତ, ନିହାତି। ମୋ କହିବା କଥା ହେଉଛି, ମୁଁ ସେ ନ୍ୟୁଜ୍ ବି ପଢ଼ିଥିଲି, ମୁଁ ବି ତା ଦେହରେ ଦେଖିଲି ଯେ ବିଧାୟକଙ୍କୁ ପଚରା ହେଲା, ଆପଣ ରାତିରେ କାହିଁକି ଆସୁଛନ୍ତି, ବା ଯେଉଁ ଲେଖିଛନ୍ତି ରାତିରେ କାହିଁକି ଆସୁଛନ୍ତି, ଆପଣ ଅଲଗା ଉଦ୍ଦେଶ୍ୟ ନେଇକି ଯାଉଛନ୍ତି। ଆଚ୍ଛା, ଏଇ କଥାଟାକୁ ତ ସେମାନେ କହିବା, ତାଙ୍କ ଗଣମାଧ୍ୟମରେ କହିବାର କିଛି ଇଏ ନଥିଲା। ଗଣମାଧ୍ୟମ ଶୁଣିଥିଲା କି? ଆଇଷ୍ଟାଲ ପ୍ରେଜେଣ୍ଟ ଥିଲା କି? ତେଣୁ ଏମାନେ ତାକୁ କହିଛନ୍ତି, ଯାହା ତଥ୍ୟ ଦେଲେ ସେ ତାକୁ ଦେଖିକି ଗଲା। ତେଣୁ ସେଟା ସମ୍ପୂର୍ଣ୍ଣ ମିଛ, ଏଥିରେ ଭାବିବାର କିଛି ନାହିଁ।
ତ ଏଇଟା ସ୍ପଷ୍ଟ ପ୍ରାୟୋଜିତ କାର୍ଯ୍ୟକ୍ରମ।
ହଁ,
ଆଚ୍ଛା, ଆଉ ଗୋଟେ କଥା, ବିରାମଚନ୍ଦ୍ରପୁର ପଞ୍ଚାୟତବାସୀ କ'ଣ ବିଧାୟକଙ୍କୁ ବାଧକ ସାଜିଛନ୍ତି ନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବିଧାୟକଙ୍କୁ ରୋକିଛନ୍ତି ଏଠି? କ'ଣ ଆପଣଙ୍କ ଗାଁ ଲୋକ କ'ଣ ବିରୋଧ କରିଛନ୍ତି?
ଆମ ଗାଁ ଲୋକ କିଛି ନାହାନ୍ତି, ଗାଁ ଲୋକ ତା ଦେହରେ ନାହାନ୍ତି। ଆମେ ଯାହା ଖବର ପାଇଲୁ, ଦୁଇଟି ଆମ ପଞ୍ଚାୟତର ସେ ଲୋକ, କିନ୍ତୁ ଦୁଇଟା ଆମ ଗାଁ ବାହାରର ଲୋକ ଦୁଇଟା।
ବିରାମଚନ୍ଦ୍ର ବାସୀ ଉପସ୍ଥିତ ନାହାନ୍ତି। ଆମ ବିରାମଚନ୍ଦ୍ର ପଞ୍ଚାୟତବାସୀ ଲୋକ ଆମର ନୁହଁ, କିଛି ନାହିଁ,
ନାଇଁ, ବୀରରାମଚନ୍ଦ୍ରପୁର ପଞ୍ଚାୟତବାସୀ ତ ବିଧାୟକଙ୍କ ବିରୁଦ୍ଧରେ ଯାଇନାହାନ୍ତି।
ବିଧାୟକ କେହି ନା।
ବହୁତ ସମ୍ମାନ ଦିଅନ୍ତି।
ଆପଣ ଶୁଣିଲେ ଯେ ପ୍ରକୃତରେ ବୀରରାମଚନ୍ଦ୍ରପୁର ପଞ୍ଚାୟତବାସୀ, ବୀରରାମଚନ୍ଦ୍ରପୁର ହେଉଛି ଏକ ଶାସନୀ ବ୍ରାହ୍ମଣ ଗାଁ, ଯେଉଁଠି ବୁଦ୍ଧିଜୀବୀ ମହଲରେ ମଧ୍ୟ ବିଶେଷ ବ୍ୟକ୍ତିବିଶେଷ ରହିଛନ୍ତି ଏବଂ କସ୍ମିତ କାଳେ ସେମାନେ ଖରାପ ମନ୍ଦ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କରନ୍ତିନି। ଗାଁକୁ ଯିଏ ଆସନ୍ତି ତାଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଏଠି ବଡ଼ ଦୁଃଖର କଥା, ବୀରରାମଚନ୍ଦ୍ରପୁର ଗ୍ରାମବାସୀଙ୍କୁ ଏବଂ ବୀରରାମଚନ୍ଦ୍ରପୁର ପଞ୍ଚାୟତବାସୀଙ୍କୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରୂପ ଦିଆଯାଇ ବଦନାମ କରାଗଲା ଏବଂ ବିଧାୟକ କୁଆଡ଼େ ଟଙ୍କା ବାଣ୍ଟୁଛନ୍ତି ଏବଂ ଏହି ପଞ୍ଚାୟତବାସୀଙ୍କୁ, ଯାହା ଏକ ଦୁଃଖ ଏବଂ ଲଜ୍ଜା ପରିତାପର ବିଷୟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରିବୁ ଏହି ଖବର ମାଧ୍ୟମରେ ଆପଣ ନିଶ୍ଚିତ ସଚେତନ ହୋଇଥିବେ ଯେ ପଞ୍ଚାୟତବାସୀଙ୍କର ଏବଂ ବିଧାୟକଙ୍କର ଏଠି ଆସିବାର କାରଣ କ'ଣ ଥିଲା। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।